ପିଲା ଛୁଆଙ୍କ ସହ ସ୍ୱାମୀର ଥାନାରେ ଧାରଣା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳର ପାଗା ଫାଣ୍ଡିରେ। ଆଜିକୁ ଦେଢ଼ ମାସ ହେବ ଜଗତପୁର ଥାନା ଓ ପାଗା ଫାଣ୍ଡିରେ ସ୍ତ୍ରୀ ନିଖୋଜ ନେଇ ଅଭିଯୋଗ କରିଥିଲେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବିଷୋୟୀ। ପୂର୍ଣ୍ଣଚନ୍ଦ୍ରଙ୍କ ଘର ଜଗତପୁର ଥାନା ଅଞ୍ଚଳର ମାଳିହତା ଗ୍ରାମରେ। ସେହି ଗ୍ରାମର ସମ୍ପର୍କୀୟ ପୁତୁରା ଲମ୍ବୁଦର ବିଷୋୟୀ ସାଙ୍ଗରେ ତାଙ୍କ ସ୍ତ୍ରୀଙ୍କର ପରକୀୟା ପ୍ରୀତି ଥିବାର ଅଭିଯୋଗ ଆଣିଛନ୍ତି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବିଷୋୟୀ। ପୂର୍ଣ୍ଣଚନ୍ଦ୍ର ବାହାରେ ରହୁଥିବା ବେଳେ ସମ୍ପର୍କୀୟ ପୁତୁରା ଲମ୍ବୁଦର ବାରମ୍ବାର ତାଙ୍କ ଘରକୁ ଯିବା ଆସିବା କରିଥାନ୍ତି। ଫଳରେ ସେ ଅପହରଣ କରିନେଇଥିବା ସନ୍ଦେହରେ ପୂର୍ଣ୍ଣଚନ୍ଦ୍ର ତାଙ୍କ ନାମରେ ଜଗତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ ପରେ ଲମ୍ବୁଦର ବିଷୋୟୀ ସେହି ଦିନଠାରୁ ଘରେ ନାହାନ୍ତି। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଅଭିଯୋଗ ଆଣିଛନ୍ତି, ତାଙ୍କ ସ୍ତ୍ରୀ ଘରୁ ଗଲାବେଳେ ନଗଦ 20,000 ଟଙ୍କା ଓ ସୁନା ରୂପା ନେଇଯାଇଛନ୍ତି। ଏଥିସହ ତାଙ୍କ ନାମରେ ପୂର୍ଣ୍ଣଚନ୍ଦ୍ର ବ୍ୟାଙ୍କରେ କିଛି ଟଙ୍କା ଜମା ମଧ୍ୟ ରଖିଛନ୍ତି। ପୁତୁରା ଲମ୍ବୁଦର ବିଷୋୟୀ ଶାରୀରିକ ସମ୍ପର୍କ ରଖିବା ସହ ଜୀବନରୁ ମାରିଦେଇଥିବା ସନ୍ଦେହ କରୁଛନ୍ତି ପୂର୍ଣ୍ଣଚନ୍ଦ୍ର। ଏନେଇ ଦେଢ଼ ମାସ ହେବ ସେ ପୋଲିସକୁ ବାରମ୍ବାର ଜଣାଇବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ବାଧ୍ୟ ହୋଇ ପୂର୍ଣ୍ଣଚନ୍ଦ୍ର ନିଜର ସମ୍ପର୍କୀୟମାନଙ୍କ ସହ ଶାଶୁ ଶ୍ୱଶୁର, 17 ବର୍ଷର କଲେଜ ପଢୁଆ ନାବାଳିକା ଓ 12 ବର୍ଷର ପୁଅକୁ ଧରି କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ପାଗା ଫାଣ୍ଡିର ପରିସରରେ ଦୀର୍ଘ ସମୟ ଧରି ଧାରଣାରେ ବସିଛନ୍ତି। ଏପଟେ ପୁଲିସ ଅଧିକାରୀ ବୁଝାସୁଝା କରିବା ସହ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ପୂର୍ଣ୍ଣଚନ୍ଦ୍ର ଓ ପରିବାର ଲୋକେ ଧାରଣାରୁ ଓହରିଥିଲେ। ସାଲେପୁରରୁ ଦିଲ୍ଲୀପ କୁମାର ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।